ବିଶ୍ୱ ହୋମିଓପାଥିକ ଦିବସ ଅବସରରେ କଟକ ଶହୀଦ ଭବନରେ ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘ ପକ୍ଷରୁ ସପ୍ତମ ସାଧାରଣ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହୋମିଓପାଥିକର ଜନକ ସାମୁଏଲ ହ୍ୟାନିମ୍ୟାନଙ୍କ 268ତମ ଜନ୍ମଜୟନ୍ତୀ ଅବସରରେ ଏହା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପ୍ରଦୀପ ରାଓ, ବରିଷ୍ଠ ଆଇନଜୀବୀ ରମଣୀକାନ୍ତ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଡାକ୍ତର ବିଚିତ୍ରାନନ୍ଦ ସ୍ୱାଇଁ, ସମ୍ମାନିତ ଅତିଥି ଏବଂ ମୁଖ୍ୟ ପରାମର୍ଶଦାତା ଭାବେ ନିହାର ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ହ୍ୟାନିମ୍ୟାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ମହାତ୍ମା ହ୍ୟାନିମ୍ୟାନଙ୍କର ଆଜି ହେଉଛି 268ତମ ଜନ୍ମଦିନ। ପ୍ରତ୍ୟେକ ବର୍ଷ ଭଳି ଆମେ ତାଙ୍କର ଜନ୍ମଦିନ ପାଳନ କରିଥାଉ, ଆଜି ମଧ୍ୟ ପାଳନ କରୁଛୁ। ପରସ୍ପର ଭାଇଚାରା ଭିତରେ ସମ୍ବନ୍ଧ ସ୍ଥାପନ କରିବା ଏବଂ ସମ ଭିତରେ ଆଦାନ ପ୍ରଦାନ, ରୋଗ ନିରାକରଣ କରିବା ପାଇଁ ମହାତ୍ମା ହ୍ୟାନିମ୍ୟାନଙ୍କର ଯେଉଁ କୌଶଳ, ଯେଉଁ କରିଥିଲେ, ଯେଉଁ ଡାଇଗ୍ନୋସିସ୍, ତାକୁ ଆମେ ପରସ୍ପର ଭାବ ବିବରଣ କରି ରୋଗ ହୋଲ୍ ଓଡ଼ିଶା ପାଇଁ ଆମେ ବ୍ରତୀ ରହିବୁ, ତା ନିରାକରଣ କରିବୁ, ଏହା ଉଦ୍ଦେଶ୍ୟରେ ପ୍ରତିବର୍ଷ ତାଙ୍କର ଜୟନ୍ତୀ ପାଳନ କରାଯାଇଥାଏ।
ଏହି ଅବସରରେ କୋଭିଡ ମହାମାରୀରେ ମୃତ୍ୟୁବରଣ କରିଥିବା ଆଜୀବନ ସଭ୍ୟମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଦସ୍ୟ ଉପସ୍ଥିତ ଥିବାବେଳେ କମ୍ପାନୀ ମ୍ୟାନେଜର ଏବଂ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଉପସ୍ଥିତ ଥିଲେ।
ଆମର ହୋମିଓପାଥିକର ଯେ ସ୍ରଷ୍ଟା ଡାକ୍ତର ସାମୁଏଲ ହାନେମାନ, ତାଙ୍କର ଆଜି ଜନ୍ମଦିବସ। ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଜନ୍ମଦିବସ ପାଳନ କରୁଛୁ। Private Homeopathic Practitioner Association all ଓଡ଼ିଶାର ଯେଉଁ 1000 ମେମ୍ବର ସେମାନେ ଆଜି ଆସିଛନ୍ତି, ସେମାନଙ୍କର ଆଜି ଗଭର୍ଣ୍ଣମେଣ୍ଟ ପାଖରେ ସେମାନଙ୍କୁ ଆଗରୁ ବିଧିବଦ୍ଧ ଭାବରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା, ସେମାନେ ସେମାନଙ୍କର କ୍ଲିନିକ୍ ଚଲାଉଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ବିଗତ 20 ବର୍ଷ ହେଲା ସେମାନଙ୍କ ପ୍ରତି ଅନ୍ୟାୟ କରି ସେମାନଙ୍କ ସାର୍ଟିଫିକେଟ୍ ଦେବା ବନ୍ଦ କରିଦେଇଛି। ଆମେ ନିବେଦନ କରୁଛୁ, ସେମାନେ ପୁଣି ସେମାନଙ୍କ ନ୍ୟାଯ୍ୟ ଦାବିକି ଫେରାଇ ରଖନ୍ତୁ, ଯାହାଦ୍ୱାରା କି ସେମାନେ ପୁଣି ତାଙ୍କର କ୍ଲିନିକ୍ରେ ସେମାନେ ତାଙ୍କର ମର୍ଯ୍ୟାଦା ସହ ଯେମିତି ପୁରା ପ୍ରାକ୍ଟିସ୍ କରୁଥିଲେ, ଗରିବ ଗୁରୁବା ଲୋକମାନଙ୍କୁ ଏବଂ ଅପହଞ୍ଚ ଅଞ୍ଚଳରେ ଯେଉଁ ସେମାନେ ଚିକିତ୍ସା ଯୋଗାଇ ଆସୁଥିଲେ, ସେ ଚିକିତ୍ସାକୁ ଏମିତି ଯୋଗାଇବାର ନିରବଚ୍ଛିନ୍ନ ଭାବରେ ଯୋଗାନ୍ତୁ। ଏ ହେଉଛି ଆମର ସରକାରଙ୍କ ପାଖରେ ଦାବି। ଆକୁ ସେମାନେ ମାନିନେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
କଟକରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।